ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ରେବତୀ ପଟେଲ ଆପଣମାନଙ୍କୁ ମୋ ରାସ୍ତା ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆମେମାନେ ଭଲ ଅଛୁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଗବାନଙ୍କର କୃପାରୁ ବହୁତ ଭଲ ହେଇକିନା ଥିବେ। ଆଉ ଆଜି ତ ହେଇଗଲା ମଙ୍ଗଳବାର, ଆଉ ଟାଇମ୍ ଏଇଟା ହେଲାନ 4 ବାଜବା ଲାଗି ଆଉ 15 ମିନିଟ୍ ଅଛେ। ଆଉ ମୁଇଁ 3 ବାଜବା ଲାଗି 15-20 ମିନିଟ୍ ଥିଲା ଉଠଲିନ, ଆଉ ଘରର ବୁତା କାମ ସବୁ ସାରଲିନ, ଗଧା ବୁଡ଼ା ସବୁ କିନା ରେଡ଼ି ହେଲିନ। ଆଉ ଚାଲୁନ୍, ଆଜି ତ ଯିମା ଡଙ୍ଗା ଭସେଇ କାଜେ, ଆଉ ଜଲ୍ଦି ଟିକେ ପଲେଇ ଆସ୍ମା, କାଜେ ବେଲେ ଚନ୍ଦ୍ରଗ୍ରହଣ ପଡୁଛେ ବେଲେ ସେଟା ବନ୍ଦ ଅଛେ 5 ବଜେରୁ କେତେ 5:30 ବଜେନୁ କାଁ, ଆଉ ଦେବନୀତି ବନ୍ଦ ଅଛେ। ବେଲେ ଚାଲୁନ୍ ଯିମା, ଡଙ୍ଗା ଭସେଇକିନା ଆସ୍ମା। ଦେଖୁନ୍, ରାତିନୁ ରେଡ଼ି କରିଦେଇଛେ ମୁଇଁ ଏଇଟା ସବୁ। ଆଉ ଚାଲୁନ୍ ଡଙ୍ଗା ଡୁଙ୍ଗିକେ ବସେଇ ବୁସାକିନା ଆସ୍ମା। ଆଉ ଇଟା ସବୁ ରେଡ଼ି କରି ଦେଲି, ଆଉ ନିନିକେ ଉଠାଲି, ନିନି ଉଠଲା, ସେ ବି ବ୍ରସ୍ ଫ୍ରସ୍ କରଲା ଧରଲା। ନିନି ବି ଉଠଲାନ, ସେ ବ୍ରସ୍ କରୁଛେ, ଗାଧବା, ଆଉ ଯିମୁ ଆମେ ଏଇଟା। ଆଉ ନିନି ଡଙ୍ଗା ବନେଇଛେ, ଟିକେ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ। ସେ ନିଜେ ନିଜେ ବନେଇଛେ। ଦେଖୁନ୍, ଇଟା ଡଙ୍ଗା ନିଜେ ନିଜେ ବନେଇଛେ। କାଲି ରାତିନ ବନେଇଛେ ଏଇଟାକେ। ଇଥି କଲର୍ ପେପର୍ ପୁରା କିଛି ନାଇଁ ଦେଇ, ବାକି ବନେଇଛେ। ଦେଖୁନ୍ ଏଇଟା। ଆଉ ଏଇଟା ତ କିଏ ଜାନି ଉଲେଇ ନେବା କି ନାଇଁ, ଭସେଇ ନେବା କି ନାଇଁ କହି ନାଇଁ ପାରେନ। ନି ୟୋ ବାବୁ, ଦେଖୁନ୍ ଲିଟି ଗାଡ଼ିକେ ତାର କେନ୍ଟା ବସାବୁ ବେଟା? ଇଟା ବସାବୁ କି ଏଟା? ଇଟା ବସାବା ପରେ ଇଟା ବସାବା। ଦେଖୁନ୍, ଆମର୍ ନାନୀ ବି ଉଠିଗଲେନ, ଆମର୍ ନାନୀ ବି ଉଠିଗଲେନ, ବଡ଼ଟା ବି, ଆଉ ଚୁଟକୁ ମୁଟକୁ ଦୁଇଟା ଉଠି ଯାଇଛନ୍। ଆଉ ଇଟା ଯାଉ ଡଙ୍ଗା ଭସେଇ ଯିମା। ତାରପରେ ଇଟା 4:15 ହଉଥିଲା, ଆମେ ମା ଝି ପଛାଡ଼େ ଥିଲୁ, ଆଉ ସେ ବଡ଼ମା ଆଉ ସେ ନିନି, ତାର୍ ବଡ଼ମା ସାଙ୍ଗେ ନିନି, ସେ ମା ଝି ଦୁହେଁ ଆଗାଡ଼େ ଥିଲେ, ଏଇଟା ଯାଉଥିଲୁ। ଆଉ ଦେଖୁନ୍, ପୁରା ରାସ୍ତାଘାଟ ସୁନସାନ ହେଇଥିଲା। ମାନେ ଇ ବର୍ଷ 2 ଦିନ ହୁଲାଲେ, ତାର୍ ଆଗର୍ ଦିନ ବି ଅଧା ଜଣ ଡଙ୍ଗା ଭସେଇ ଦେଇଥିଲେ, ଆଉ ହେଲେ ବି ଲାଷ୍ଟ ଦିନ ବହୁତ ସାରା ଦିଏ ଥିଲେ। ଆଉ ଆମେ ମହାନଦୀ ତ ନାଇଁ ଯାଉଁ, ପାଖେ ଯେନ୍ ବନ୍ଧ ଅଛେ, ସେ ବନ୍ଧ ପାଖେ ବନ୍ଧେ ଯିମୁ। ଆଉ ଇନେ ବି ବହୁତ ଲୋକ୍ ଭସଉଛନ୍। ଆଉ ଦେଖୁନ୍, ଇଟା ଆମେ ପୂଜା ପୂଜି କରିଦେସୁଁ। ମୋର୍ ମା ଘର୍ ଆଡ଼େ କିନି ଏନ୍ତା ଯାଏସନ୍ ଆଉ ଦିଆ ଦୁଇ ଉହ୍ଲେଇ ଦେସନ୍ ଆଉ ପଲେଇ ଆଏସନ୍। ବାକି ଇନ ନା ସମ୍ବଲପୁର ନ ଇନ ପୂଜାପୂଜି କରସନ୍ ସେ ଡଙ୍ଗାକେ, ଆଉ ଉହ୍ଲା ହେସି, ଭୋଗ ଭୁଗା ଛଡ଼ାସନ୍, ଦୀପ ଦୁପା ଜାଲସନ୍ ତାଙ୍କର୍ ନାଁରେ, ଆଉ ଡଙ୍ଗା ଭସାସନ୍। ବେଲେ ଏଇଟା ପୂଜାପୂଜି କରୁଥିନୁ। ଆଉ ଘାଟ ନା ଆମେ ଆସ୍ବା ବେଲ୍କେ ହେତେ ଭିଡ଼୍ ତ ହେଇଥିଲେ ନ, ବାକି ହେନ୍ତା ବି ବେଶୀ ଭିଡ଼୍ ନି ଥାଇ, ଯେନ୍ତା କି ପୁରା ଅତି ବେଶୀ ଭିଡ଼୍ ହେଇଯାଇଥିସନ୍, ଯେନ୍ତା କି ଗୋଡ଼୍ ଥୁଇମି ବେଲେ ବି ଜାଗା ନାଇଁ ଥିସି, ହେନ୍ତା ନାଇଁ ଥାଇ। ଆଉ ଇଟା ଆମର୍ ପୂଜାପୂଜି ଚାଲିଛେ। ଆଉ ତାର୍ ପରେ ମନ୍ଦିର୍ ମାନେ ସବୁ ଦର୍ଶନ କର୍ମା ଯେତ୍କି ହେବା। ବେଲେ ଏଇଟା ଆମର୍ ନିନି ଏଟା କହୁଥିଲେ ବଡ଼ଟା, ଆଉ ମୁଇଁ ସ୍କୁଟିଟା ନେଇକିନା ଆସିଥିତି, ଆଉ ଆମେ ଦୁଇ ବହେନ୍ ହେଲେ ସ୍କୁଟିରେ ହେଲେ ବୁଲିଥିତୁ, ଆଉ କେତେ ସବୁ ମନ୍ଦିର୍କେ ଚାଲି ଚାଲି ବୁଲ୍ମା ବୋଲିକିନା ଏଟା କହୁଥିଲେ। ଆଉ ଦେଖୁନ୍, କେତେ ଲୋକ୍ ପୁରା ଇଏ ଥିଲେ ଯେ। ଆଉ ଏଇଟା ନାନୀ ପହେଲା ଗଲେ, ତାପରେ ନିନି, ସେ ବଡ଼୍ ଛୁଆ, ସାନ୍ ଛୁଆ, ମୁଇଁ ଲାଷ୍ଟରେ ଗଲି। ଏନ୍ତା କରିକିନା ସଭେ ଗଲୁ ଗୁଟେ ଗୁଟେ କରି, କାଁଜେ ବେଲେ ବନ୍ଧରେ କିନି ଗଧା ବୁଡ଼ା ଟିକେ ଲୋକମାନେ ବେଶୀ ନାଇଁ କରନ୍, ବେଲେ ରାସ୍ତାଘାଟଟା ଟିକେ ନି କେଚଡ଼ା ହେଇଛେ। ଆଉ ରାତି ବେଲା ଟାଇମ୍ ଏ, ସକାଲ ତ ନାଇଁ ହେଇଥିଲା ନ, ଫିର୍ ବି ଲାଇଟ୍ ମାନେ ଜଲୁଥିଲା, ଷ୍ଟ୍ରିଟ୍ ଲାଇଟ୍ ମାନେ ସବୁଆଡ଼େ। ବେଲେ ଏଇଟା ଆମେ ଦେଖିକିନା ଦେଖି ଚାହିଁକିନା ଟିକେ ଉତରବାରେ, କାଁଜେ ବେଲେ ସେ ବନ୍ଧଟା ବହୁତ କେଚଡ଼ା ହେଇଛେ ହେନ୍ତା। ବେଲେ ଏଟା ଗୁଟେ ଗୁଟେ କରି ଏଟା ଉତରି ଉତରା କିନି ଦେଖୁନ, ଡଙ୍ଗା ମାନେ କିନି ଭସଉଥିଲେ ଯେ କିନି ସେ ଜାଗାରୁ ଆଉ ଆଗକେ ଖସରୁ ବି ନାଇଁ ଥିଲା, ହେନ୍ତା ହେଇଥିଲା ସେଟା। ବହୁତ ପୁରା ଇଏ ହେଇଯାଇଛେ, ପେକ୍ ହେଇଯାଇଛେ ପୁରା ଡଙ୍ଗା ମାନେ। ଛୁଆମାନେ ଏଇଟା ଗୁଟେ ଗୁଟେ କରି ଉତରୁଛନ୍। ଆଉ ସେ ସାନ୍ ଛୁଆର ତ ଖୁସି କହିଲେ ନାଇଁ ସରେ। ସେ ରାତିର୍ 12 ବଜେ କରନା ବନେଇଛେ ସେ ଡଙ୍ଗା, ତାର୍ ବନେଇଛେ ସେ କାଟି କୁଟାକିନା। ସେ ଲାଗିଥିସି ନ, ଯେନ୍ଟା ଗୁଟେ ଇଏ ଥିବା ବେଲେ ସେ ତାର୍ ପଛେ ଲାଗିଥିସି, ଇଟା ବନାମି ସେଟା କର୍ମି ବୋଲି। ଆଉ ଦେଖୁନ୍, କେଡ଼େ ସୁନ୍ଦର ପୁରା ଦୀପମାନେ ସବୁ ଜଲୁଛେ କରୁଛେ। ଆଉ ଆମେ ତ ମହାନଦୀ ଯାଏସୁଁ, କିନ୍ତୁ ଏ କୋରୋନା ହେଲା ବର୍ଷୁ ଆଉ ମହାନଦୀ ଆଉ ନାଇଁ ଯିବାର୍ ନ ତାଏଲ୍। ତାର୍ ପରେ ଆମେ ଡଙ୍ଗା ଡୁଙ୍ଗି ଭସେଇ ସାରଲୁ, ଆଉ ସେଇ ବନ୍ଧ ପାଖେ ନ ଯେନ୍ ଶିବ ମନ୍ଦିର ଅଛେ, ମହାଦେବ ବାବାଙ୍କର ମନ୍ଦିର ଅଛେ, ମାନେ ଇନେ ସବୁ ପ୍ରକାରର ମନ୍ଦିର ଅଛେ। ଶିବ ଭଗବାନଙ୍କର, ମା ବୈଷ୍ଣୋ ଦେବୀଙ୍କର, ରାମ ମନ୍ଦିର, ଗଣେଶ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ନବଗ୍ରହ ମନ୍ଦିର, ଶୁକ୍ରବାର ଯେନ୍ କହେସନ୍ ସେ ମନ୍ଦିର ଆଉ ହନୁମାନ ମନ୍ଦିର, ସବୁ ମନ୍ଦିର ଅଛେ। ସେ ଗୁଟେ ଜାଗାକେ ଗଲେ ଆପଣମାନେ ସବୁ ମାନେ ଦର୍ଶନ କରି ପକାବେ। ବେଲେ ଇନ ଆମେ ସବୁ ମନ୍ଦିର ମାନକେ ଇଟା ଦର୍ଶନ କଲୁ। ଆଉ ଦୁଇଟା ଲକ୍ଷ୍ମୀ ମା ମନ୍ଦିର ଆଉ ରାମ ମନ୍ଦିରଟା ନା ତାଲା ପକେଇଥିଲେ, ନାଇଁ ଖୁଲିଥିଲେ ନ। ଆଉ ହେତେ ମାନେ ସକାଳ ନାଇଁ ହେଇଥିଲା ବୋଲି ହେତେ ଭିଡ଼ ନାଇଁ ହେଇଥିଲେ ନ। ଆଉ ଆମେ ନା ବହୁତ ଖାଲି ଦର୍ଶନ କଲୁ କହିଲେ ଚଲେ, ବଢ଼ିଆ ଦର୍ଶନ କଲୁ ଶିବ ବାବାଙ୍କର ବି। ତାପରେ ଆମେ ପଲେଇ ଆଇଲୁ ଜଗନ୍ନାଥ ଭଗବାନ, ଜଗନ୍ନାଥ ମନ୍ଦିର। ଆଉ ଜଗନ୍ନାଥ ଭଗବାନଙ୍କର ମନ୍ଦିର ଦେଖୁନ୍, କେତେ ସୁନ୍ଦର ଦିଶୁଥିଲେ ଭଗବାନ ଯେ। ତାରପରେ ଆମେ ହେନେ ଭୋଗ ଭୁଗା ଦେଲେ ଆଉ ଆସିଗନୁ। ଏଇଟା ଆମେ ଗୁରୁଦ୍ୱାରା ଯେନ୍ଟାକି ବେଲେ ଆମ ନିନି ହେଟା କହୁଥିଲେ, ଆଜି କାଣା ଚାଲି ଚାଲିକିନା ପୁରା ଟାଉନ୍ ବୁଲିଦେବ କାଏଁ ବୋଲି କହିଲେ ଯେ, ହଁ, ଆଜି ଚାଲି ଚାଲି ସବୁଆଡ଼େ ବୁଲସନ୍ ବୋଲିକିଟା ହେଟା ସେ ନିନିକେ ଆମେ ବଡ଼ଟାକେ କହୁଥିଲୁ ଏଟା। ଆଉ ସେ ସାନଟା କହୁଥିଲା, ହଁ, ଚାଲବ ନାଇଁ କେଁ ବୋଲିକିନା ସେ ତା ଦିଦିକେ ଏଟା କହୁଥିଲା। ଆଉ ଆପଣମାନେ ବି ଚାଲୁନ୍ ଗୁରୁଦ୍ୱାରା, ଗୁରୁଦ୍ୱାରା ନ ଭଗବାନଙ୍କର ଦର୍ଶନ କରି ପକାବେ। ଆଉ ବହୁତ ଭଲ୍ ଲାଗ୍ସି ଜାଗାକେ ଆସିଲେ ପୁରା। ଦେଖୁନ୍, ଇନକେ ଆମେ ପଲେଇ ଆସିଲୁ। ଆଉ ଇନ ନା କାଣା ଇଏ ଲାଗ୍ସି କି ଭଲ୍ ଲାଗ୍ସି, ସବୁନୁ ବେଶୀ ଭଲ୍ ଲାଗ୍ସି, ମାନେ ଯିଏ ମୁଡ଼େ ବି ନାଇଁ ଦେଇଥିବେ ନା, ଛୋଟ୍ ଛୁଆମାନକେ ବି ମୁଡ଼େ ସେମାନେ ଗୁଟେ ବାନ୍ଧିକିନା, ଦେଖୁନ୍, ଏଇଟା ବାନ୍ଧୁଥିଲେ, ବାନ୍ଧିକିନା ଉପରକେ ଛାଡ଼ସନ୍। ଆଉ ଲେଡ଼ିସ୍ ମାନେ ବି କିନି ଶାଢ଼ୀ ଯଦି ଉନ୍ନା ନାଇଁ ଦେଇଥିଲେ, ଉନ୍ନା ଦେଇକିନା ଯ ବୋଲି କହେସନ୍। ଆଉ ମୋତେ ବହୁତ ଭଲ୍ ଲାଗ୍ସି ଗୁରୁଦ୍ୱାରା ଆସିଲେ। ଆଉ ଦେଖୁନ୍, ଇନ ନା ଗୁରୁଦ୍ୱାରା ନ ଚା, କଫି ଆଉ ବିସ୍କିଟ୍ ଦଉଥିଲେ, ଯେନ୍ଟା କି ନାସ୍ତା। ତାରପରେ ଏଇଟା ପଲେଇ ଆସିଲୁ ଆମେ ରାଧାକୃଷ୍ଣ ମନ୍ଦିର। ବେଲେ ସେନ ନା ବାହାରୁ ଗେଟ୍ ଦେଇ ଦେଇଥିଲେ ନ, 5:15 ହେଇଥିଲା ନ, ଗେଟ୍ ଦେଇ ଦେଇଥିଲେ। ତାପରେ ଆମେ ଚଢ଼ିଗଲୁ ମା ଭୁବନେଶ୍ୱରୀଙ୍କର ମନ୍ଦିର। ବେଲେ ସେନ ଜଷ୍ଟ ଦର୍ଶନ କଲୁ କି ନାଇଁ କଲୁ, ଚାଲ ବାହାର ବାହାର ବୋଲି ହେଟା କହିଲେ। ଆଉ ଦର୍ଶନ ତ ହେବାଟା ଆମେ କରି ପକାଲୁ। ତାପରେ ଗେଟ୍ ଦେଇଦେଲେ ପୁରା, ଉପରୁ ବି ଦେଇଦେଲେ ଆଉ ତଲେ ବି ଗେଟ୍ ଦେଇଦେଲେ ପୁରା। ଆଉ ଏଇଟା ଲୋକମାନେ ଆସୁଥିଲେ, ଫିରି ଫୁରା ଗଲେ। ତାପରେ ଘରକେ ଆସିଲି ମୁଇଁ ଏଇଟା, ଆଉ ଘରେ ପୂଜାପୂଜି କଲି। ଆଉ ଭୋଗ ଭୁଗା ବି ପୂଜାପୂଜି କରିକିନା ଭୋଗ ଭୁଗା ସବୁ ଲଗାଲୁଗି କଲୁ। ଆଉ ନା ଆଜି ତ ହେନ୍ତା କିଛି ଆଉ ଭିଡ଼ିଓ ଗୁଡ଼ା ବେଶୀ ନାଇଁ କରେନ, କାଞ୍ଜି ବେଲେ ଗ୍ରହଣ ପଡ଼ୁଛେ ବେଲେ ହେନ୍ତା କିଛି ଆଉ ନାଇଁ କରବାର୍ ନ।
ଚାଲୁନ୍ ରୁଟି କର୍ମା, ତରକାରୀ ହେଲାନ, ବନ୍ଧାକୋବି, ଧୋପଚନା ଆଉ ଆଲୁ କରିକିନା। ଆଉ ଏଇଟା ରୁଟି କରିଦଉଛେଁ। ଆଉ ଆଜି ତ ଗ୍ରହଣ ଏ, ଭାତ ଭୁତା ତ ନାଇଁ ଖାନ୍, ସୂର୍ଯ୍ୟ ମାନେ ଚନ୍ଦ୍ରଗ୍ରହଣ ପଡ଼ିଛେ ବେଲେ ଭାତ ଭୁତା ନାଇଁ ଖାଉଁ, ବେଲେ ପରଟା ବନାମା। ଆଉ ଏଇଟା ମୁଇଁ ବେଲୁଛେଁ, ବେଲିକିନା ଅଧା ଅଧି ବେଲି ଦେସି ଆଉ ସେକମା। କାଞ୍ଜି ବେଲେ କିନି ଏକଲା ବେଲୁଥିବ କରୁଥିବ ବେଲେ କିନି ଘାକେ ଘାକେ ସିଆଡ଼େ ଗ୍ୟାସ୍ ଇଏ ହେଇଯାଉଥିସି, ହେଥିଲାଗି ଅଧା ବେଲି ଦଉଛେଁ ଆଉ ସେକମି, ଆଉ ଫେର୍ ଅଧା ଫେର୍ ବେଲମି ଆଉ ଫେର୍ ସେକମି। ଆଉ ଚାଲୁନ୍ ଆଜି ବ୍ଲଗ୍ଟା।
ତାରପରେ ଗ୍ରହଣ ଛାଡ଼ଲା ପରେ ଦୁହି ମା ଆଉ ପୁଅ କରିକିନା ବାହାରିକିନା ଏଟା ଫଟକା ଫଟଉଛନ୍ କେତନିଟେ। ଆଉ ଭିଡ଼ିଓଟା ଏଇନା ମୁଇଁ ଏଣ୍ଡ କରୁଛେଁ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ। ବାଏ।